ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଫ୍ରେଣ୍ଡସିପ୍ ଡେ, ତ ସେଥିପାଇଁ ଆମେ ସବୁ ସାଙ୍ଗମାନେ ଫ୍ରେଣ୍ଡସିପ୍ ଡେ ସେଲିବ୍ରେଟ୍ କରିବାକୁ ଆସିଛୁ। ସେଲିବ୍ରେଟ୍ କ'ଣ, ଫ୍ରେଣ୍ଡମାନଙ୍କର ତ ସେମିତି ଦିନ ନଥାଏ, କିନ୍ତୁ ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, ସେଥିପାଇଁ ଆମେ ଏକାଠି ହେଇକି ଆସିଛୁ, ଟିକେ ଖିଆପିଆ କରିକି ମଜାମସ୍ତି କରିକି ଯିବୁ ବୋଲି। ତ ସାଙ୍ଗମାନେ ଅଧେ ରେଷ୍ଟୁରାଣ୍ଟ ଭିତରେ ଅଛନ୍ତି ଆଉ କିଛି ଜଣ ବାହାରେ ଅଛନ୍ତି। ଆଉ ଏବେ ଆଉ କିଛି ଫ୍ରେଣ୍ଡ ବି ଆସିବେ, ଆସିଲେ ଏକାଠି ମିଶିକି ଯିବୁ, ସେଥିପାଇଁ ୱେଟ୍ କରିଛୁ। ତ ଏମାନେ ସବୁ ଆସିଗଲେ, ଏବେ ଚାଲ ଉପରକୁ ଯିବା।
ଚାହୁଁନୁ। ମାନେ
ତ ଏଠି ସବୁ ଝିଅ ସାଙ୍ଗରେ ଲାଗିଯାଇଛନ୍ତି। ସେ ତାକୁ ଡରଉଛି ବସିକି, ତାକୁ ନବ ବୋଲି। ତାର ପ୍ଲାନିଂ ଆସିଲା ବେଳଠୁ ତାକୁ କିଡ଼ନାପ୍ କରିକି ନବ ଝିଅକୁ ମୋର, କିନ୍ତୁ ଝିଅ ତା ପାଖରେ ରହୁନି।
ଦୋସା କେତେ ଜଣ? ଆମ ଦି ଜଣଙ୍କର ତୋର।
ଠିଆ ଅଛି, ଚାଲୁଛି। ତ ଫାଇନାଲି ଏତେ ଟାଇମ୍ ୱେଟ୍ ପରେ ଆମର ଷ୍ଟାର୍ଟର ଆଇଟମ୍ ଆସିଲା, ମେନ୍ କୋର୍ସ ବି ଆସିଯିବ ଆଉ ଟିକେ ପରେ। ତ ଝିଅକୁ ଏଠି, ଝିଅ ମୋତେ ଖୁଆଇ ଦେଲାନି, ତାକୁ ସେଥିପାଇଁ ଦୋସାର ଯେଉଁ ପାମ୍ପଡ଼ଟା ସେଇଟା ତାକୁ ଦେଉଛି, ସେ ଖାଉଛି। ତ ଝିଅକୁ କେବେ ଚକୋଲେଟ୍ ଦେଇନଥିଲି, ଆଜି ମୋ ଫ୍ରେଣ୍ଡଟା ଆଣିଥିଲା ତା ପାଇଁ ଚକୋଲେଟ୍ ବୋଲି ତାକୁ ଟିକେ ନାକୁ ଚଖେଇଲି, ସେ ତାକୁ ଏତେ ଟେଷ୍ଟ ଲାଗିଲା ଯେ ଆଉ ଜମା ଛାଡ଼ୁନି। ତାଠୁ ଆମେ ସବୁ ଚକୋଲେଟ୍ ନେଇକି ଖାଇଦେଲୁ ବୋଲି କାନ୍ଦୁଛି ବସିକି।
ଦେଖି କଣ ଭାଇରେ, ପୁରା ଜୁମ୍ ହେଇଗଲା।
ମୁଁ ହେଉଛି ଦିବ୍ୟଜ୍ୟୋତି ମହାପାତ୍ର। ଯଦି ମୁଁ ଚାହୁଁଛି ଭଗବାନଙ୍କର ଲାଇନ୍ କଟିଗଲେ ଏଇ ଚୁଇଁ ଯେଉଁ ପିଲାଟା ଅଛି, ୟାକୁ ମୁଁ ନେଇକି ଯିବି। ଦେଖୁଥାନ୍ତୁ, ବାସ୍ ୟାକୁ ହିଁ ନେଇବାର ଅଛି ମୋତେ, କିନ୍ତୁ ମୋ ପାଖକୁ ଆସୁନି। କ'ଣ କରିବି? କିଛି ଆଇଡ଼ିଆ ଥିବ?
ଏଟା କ୍ରିମିନାଲଟା।
ଓଲୋ ଓଲୋ ମା।
ୟାକୁ ସେ ନବ ବୋଲି କେତେବେଳୁ ସେ ଚାହିଁକି ବସିଛି।
ଗାଡ଼ି ନେଇଗଲା, ଏଠି ବସିପାରିବେନି।
ଜୋରେ ନିଦ ଲାଗିଲାଣି, ଆଖିଟା ଆଖି।